ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଯେତେ ପ୍ରକାର ସୁବିଧା ଅସୁବିଧା ଅଛି, ଆପଣଙ୍କୁ ସବୁବେଳେ ତା'ର ପ୍ରତିକାର ବତାଇ ଆସିଛି। ଆପଣଙ୍କୁ ନୂଆ ଫାର୍ମ ହେଉ କିମ୍ବା ଆପଣ ଯଦି ନୂଆ ଫାର୍ମକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବୁବେଳେ ନୂଆ ନୂଆ ଜ୍ଞାନ ଦେଇ ଆସିଛି। ଆପଣ କିଭଳି ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଉଦ୍ୟୋଗୀ ଫାର୍ମରଟେ ହେଇପାରିବେ, ଆପଣ ଭଲ ଲାଭବାନ ହେଇପାରିବେ, ସେ ପ୍ରତି ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କର ଧ୍ୟାନ ରଖି ଆସିଛି। ତେଣୁ ସାହୁ ଆଗ୍ରୋ ଆଜି ଯେଉଁ ଆପଣଙ୍କର ଯେଉଁ ଟ୍ରେନିଂର ଯେଉଁ ଏପିସୋଡ଼ ଚାଲିଛି, ଦ୍ୱିତୀୟ ଏପିସୋଡ଼ରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ, ଆମେ ଯେମିତିକି ଛୋଟ ଛୁଆ ଆପଣଙ୍କୁ କେମିତି ରଖିବେ, କେଉଁ ଜାଗାରେ ରଖିବେ, କେମିତି କେଉଁ ଟାଇପ୍ରେ ଆମେ ଆସିଥିଲେ ଏଇ ପର୍ଯ୍ୟନ୍ତ, ଯେମିତିକି ଗୋଟେ ଗୋଲାକାର ବୋର୍ଡ଼ିଂ କରିକି ଆପଣ କୁକୁଡ଼ାମାନଙ୍କୁ ରଖିପାରିବେ, ସେଇଠାରୁ ଆମେ ଆଜି ଷ୍ଟାର୍ଟ କରିବା। ଆପଣ ଧ୍ୟାନ ଦେଇକି ଦେଖିବେ ଆଉ ଜାଣିବେ, ଆପଣଙ୍କର ଫାର୍ମର କାମରେ ଲଗାଇବେ ଆଉ ବହୁତ ଆଗକୁ ମଧ୍ୟ ବଢ଼ିପାରିବେ। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ଏଇ ଟ୍ରେନିଂ ବିଷୟବସ୍ତୁକୁ, ଯେଉଁଟାକି ଆଜି ଆମର ଦ୍ୱିତୀୟ ଏପିସୋଡ଼ ରହୁଛି। ଆପଣ ମନେ ପକାଇଦେବି, ପୂର୍ବ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କରିଥିଲେ, ଆମେ ଗୋଟେ ଗୋଲାକାର ବୋର୍ଡ଼ିଂ କରିକି କିପରି କୁକୁଡ଼ାମାନଙ୍କୁ ରଖିପାରିବା ଆଉ କେତେ ଛୁଆମାନଙ୍କୁ କେତେ ସାଇଜରେ ରଖିପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତେଣୁ ଆଜି ସେଇଠାରୁ ଆରମ୍ଭ କରୁଛୁ। ଯେମିତିକି ଆପଣମାନେ ଯେତେବେଳେ ଛୋଟ ଛୁଆମାନଙ୍କୁ ରଖିଛନ୍ତି, ଗୋଟେ ଗୋଲାକାର ବୋର୍ଡ଼ିଂ କରି ରଖିଛନ୍ତି, ଆପଣ ସବୁବେଳେ ସେମାନଙ୍କର ଟେମ୍ପରେଚରକୁ ଧ୍ୟାନ ଦିଅନ୍ତୁ। ଟେମ୍ପରେଚରକୁ ଧ୍ୟାନ ଦେବେ, ଯେମିତିକି ଆପଣମାନେ ଯଦି ମାନି ନିଅନ୍ତୁ 100 କୁକୁଡ଼ାଙ୍କୁ ଆପଣ 8ରୁ 10 ସ୍କୋୟାର ଫୁଟରେ ଆପଣ ବୋର୍ଡ଼ିଂ କରିଛନ୍ତି, ସେ କ୍ଷେତ୍ରରେ ଆପଣ 1.5 ଫୁଟ ହାଇଟ୍ରେ ଆପଣଙ୍କର 100 ୱାଟ୍ ବଲ୍ ରଖନ୍ତୁ। 100 ୱାଟ୍ ବଲ୍ ଆପଣ 1.5 ଫୁଟ ହାଇଟ୍ରେ ରଖିଲେ କୁକୁଡ଼ାମାନଙ୍କୁ ଭଲସେ ଟେମ୍ପରେଚର୍ ମଧ୍ୟ ବି ମିଳିପାରିବ। ତାହା ସହିତ ସେମାନେ କୌଣସି ଜାଗାରେ କୁଢ଼ ହେବେନି କି ଜାକି ହେବେନି। ଜାକି ନ ହୋଇ ସେମାନେ ଭଲସେ ଖେଳିପାରିବେ, ବୁଲିପାରିବେ। ଆଉ ସେମାନଙ୍କୁ କୌଣସି ପ୍ରକାର, ଯେମିତିକି ଆମେ ଯେଉଁ ଟେମ୍ପରେଚର୍ ସେମାନଙ୍କୁ ଦେଉଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଘରୋଇ ଲୋକମାନେ ଯେଉଁଠି 2ଟା 4ଟା 10ଟା ଯେଉଁ କୁକୁଡ଼ା ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଖରେ ଯେଉଁ କୁକୁଡ଼ା ଛୁଆ ଫୁଟେଇଥାନ୍ତି, ସେ ତା'ର ମା ତାକୁ ଏଇ ପରିବେଶରେ ଗୋଟେ ଟେମ୍ପରେଚର୍ ଦେଇକି ତାକୁ ପର ତଳେ ରଖିଥାନ୍ତି। ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ଜାଣିଛନ୍ତି, ଆପଣମାନଙ୍କ ନଲେଜ୍ ମଧ୍ୟ ଅଛି। ତେଣୁ ଆମେ ତାଙ୍କୁ ସେଇ କ୍ଲାଇମେଟ୍ ଦେବା ପାଇଁ ପଡ଼ିବ। ସେଇ କ୍ଲାଇମେଟ୍ କ୍ଷେତ୍ରରେ ଆମେ 1.5 ଫୁଟ ହାଇଟ୍ରେ ବଲ୍ଟାକୁ ଆମେ ଟଙ୍ଗେଇବା। ଯେ ବଲ୍ରେ ଆମେ ଗୋଟେ ଗୋଟେ ଫୋକସ୍ ମଧ୍ୟ ରଖିବା, ଯେମିତିକି ବଲ୍ର ସବୁକିଛି ଉତ୍ତାପ ଗୁଡ଼ାକ ଆପଣଙ୍କ ଲିଟର ଉପରକୁ ଆସିବ, ଯେଉଁ ଲିଟର ଜାଗାରେ ଆପଣଙ୍କର ଛୁଆ ଆରାମସେ ଖେଳି ବୁଲି ପାରିବେ। ତା ସହିତ ଆପଣମାନେ ଏଇ ଯେଉଁ ପିରିୟଡ଼ଟା ରହିବ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଟେ ପିକ୍ ପିରିୟଡ଼ ରହିବ। ଆପଣମାନେ ଯଦି ପ୍ରଥମ ଦିନରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ଛୁଆମାନଙ୍କୁ ଭଲସେ ଯତ୍ନ ନ ନେଉଛନ୍ତି, ତ ଆପଣମାନେ ସୁନିଶ୍ଚିତ ଅସୁବିଧାରେ ପଡ଼ିବେ। ଏହି କ୍ଷେତ୍ରରେ ବହୁତ ଚାଷୀ ବନ୍ଧୁମାନେ ଅଛନ୍ତି, ଯେମିତିକି ସେମାନେ ଜାଣି ବି ପାରୁନାହାନ୍ତି କି ଆମେ ଯେଉଁ ଟେମ୍ପରେଚର୍ ତାକୁ ମ୍ୟାନେଜ୍ କରୁଛନ୍ତି, ଟେମ୍ପରେଚର୍ କ'ଣ ପାଇଁ ମ୍ୟାନେଜ୍ କରୁଛନ୍ତି, ଟେମ୍ପରେଚର୍ ମ୍ୟାନେଜ୍ କରିବାର ଆମର ଉଦ୍ଦେଶ୍ୟ କ'ଣ, ଆଉ ଆମେ କେଉଁ କ୍ଷେତ୍ରରେ ଜାଣିବା, କେମିତି ଜାଣିବା ଆମେ କି ଆମେ ଟେମ୍ପରେଚର୍ କୁକୁଡ଼ାମାନଙ୍କୁ କି ଯେଉଁ ଛୁଆମାନଙ୍କୁ ହେଉନାହିଁ। ଆପଣ ଦେଖିବେ, କୁକୁଡ଼ାମାନଙ୍କର ବଡ଼ି ଲାଙ୍ଗୁଏଜଟାକୁ ଦେଖିବେ ଆଉ ସେମାନଙ୍କୁ ଲକ୍ଷ୍ୟ କରିବେ। ଛୋଟ ଛୁଆମାନେ ସବୁବେଳେ ଗୋଟେ ଗୋଟେ ଜାଗାରେ କୁଢ଼ ହେଇକି ରହିଯାଆନ୍ତି। ଯେଉଁ ଜାଗାରେ ଆପଣଙ୍କର 10ଟା ଛୁଆ ଛିଡ଼ା ହେଇପାରିବେ, ସେ ଜାଗାରେ ଆପଣଙ୍କର 50ଟା ଛୁଆ ଛିଡ଼ା ହେଇଥିବେ। ଆପଣ ଜାଣିଯିବେ ସେ କ୍ଷେତ୍ରରେ କୁକୁଡ଼ାମାନ ଛୁଆମାନଙ୍କୁ ଥଣ୍ଡା ଲାଗୁଛି, ସେମାନଙ୍କୁ ଉଷୁମ ଉତ୍ତାପ ମିଳୁନି, ତେଣୁ କରିକି ସେମାନେ ଗୋଟେ ଗୋଟେ ଜାଗାରେ କୁଢ଼ ହେଇକି ଛିଡ଼ା ହେଉଛନ୍ତି। ତେଣୁ ଯଦି ଆପଣ ସେଇ ସମୟରେ ବଲ୍କୁ ଆପଣ ହାଇଟ୍ ଟିକେ ଆଉ ଟିକେ ତଳକୁ ଆଣିବେ, ନିହାତି ସର୍ବନିମ୍ନ 1.5 ଫୁଟରୁ 1 ଫୁଟ ହାଇଟ୍ ଭିତରେ ଆପଣ ବଲ୍ ରଖିବେ, 1.5 ଫୁଟ, ଯେମିତିକି ଆପଣ ଦେଖିବେ ଛୋଟ ଛୁଆମାନେ ତା ଭିତରେ କମ୍ଫର୍ଟେବଲି ବୁଲୁଛନ୍ତି ଆଉ ଖେଳୁଛନ୍ତି। ଯଦି ସେ କଣ୍ଡିସନ୍ ରହୁଛି, ଛୋଟ ଛୁଆମାନେ, ଦେଶୀ ଛୁଆମାନେ ଉଡ଼ୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଆପଣ ଜାଣିଯିବେ ଯେ ଛୁଆମାନଙ୍କୁ ଠିକ୍ସେ ଉତ୍ତାପ ମିଳୁଛି। ସେଇ କ୍ଷେତ୍ରରେ ଆପଣ କୌଣସି ପ୍ରକାର, ଆମ ପାଖରେ ଏବେ ଏମିତି ଉଦାହରଣ ଅଛି, ଲୋକମାନେ ଶୀତ ଦିନେ ବି ସେମାନଙ୍କୁ ଲଗେଇ LED bulb ଲଗେଇ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ଆଉ ସେ କ୍ଷେତ୍ରରେ ଛୁଆମାନଙ୍କର ମୋର୍ଟାଲିଟି ବହୁତ ଆସିଛି, ଯାହାକୁ ଆମକୁ ବି ସେମାନେ ଦୋଷ ଦେଇ ଦେଇଛନ୍ତି କି ଆପଣଙ୍କର ଛୁଆମାନେ ଛୁଆ ଭଲ ନଥିଲେ, ସେଇଥିପାଇଁ ମୋର୍ଟାଲିଟି ହେଲେ। କିନ୍ତୁ ସେମାନେ LED bulb ଲଗେଇକି ଛାଡ଼ିଛନ୍ତି, ଆମ ପାଖକୁ ଭିଜୁଆଲ୍ ବି ଦେଇଛନ୍ତି, ଆମକୁ ଏମିତି ବି କହିଛନ୍ତି କି ଆମ ଏପଟରେ ଏଇ LED bulb ବି ଆମକୁ ଆମ 100 ୱାଟ୍ ବଲ୍ବ ବୋଲି କୁହାଯାଏ। ତେଣୁ କରିକି ଏଭଳି ଭୁଲ କରନ୍ତୁନି, ସବୁବେଳେ ଧ୍ୟାନ ରଖନ୍ତୁ ଛୁଆମାନେ ଆପଣଙ୍କର କିପରି ସୁସ୍ଥ ରହିପାରିବେ। ଏ କ୍ଷେତ୍ରରେ ଆପଣ ପ୍ରଥମ ଦିନ ଛୁଆମାନଙ୍କର ପ୍ରଥମ ଦିନଠାରୁ ତୃତୀୟ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ତଳେ ଆପଣ ଯେଉଁ ଲିଟର, ଆପଣ ଯାହା ବି କିଛି ଲିଟରରେ ଆପଣ କାଠ ଗୁଣ୍ଡି ଦେଇଥାନ୍ତୁ ନା କାହିଁକି, କି ଆପଣ ଧାନ ଚଷୁ ଦେଇଥାନ୍ତୁ ନା କାହିଁକି, ଆପଣ କୁଣ୍ଡା ଦେଇଥାନ୍ତୁ କାହିଁକି, କୁଣ୍ଡା ଯଦି ଆପଣ ଦେଉଛନ୍ତି, ଯେଉଁ କୁଣ୍ଡାରେ ଆପଣଙ୍କର ଖୁଦ ନଥିବ, ସେ କୁଣ୍ଡା ଆପଣ ଦେବେ। ତେଣୁକରି ସେଇଟା ଆପଣଙ୍କର 2.5 ଇଞ୍ଚରୁ 3 ଇଞ୍ଚ ହାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ରହିବ। ତା ଉପରେ ଆପଣ ପେପର ବିଛାଇ କୁକୁଡ଼ା ଛୁଆମାନଙ୍କୁ ଆପଣ ଖାଦ୍ୟ ବୁଣିକରି ଦେଇପାରିବେ। ପ୍ରଥମ 3 ଦିନ ସେମାନଙ୍କୁ ଆପଣ ସୁଜି ଦେଇପାରନ୍ତି, ନହେଲେ ଆପଣଙ୍କୁ ବଜାରରେ ପ୍ରି ଷ୍ଟାର୍ଟର ମିଳୁଛି, ତାକୁ ଦେଇପାରନ୍ତି। ଆଉ ନହେଲେ ଆପଣ ଡେଭଲପର ଦାନାକୁ ଆଉ ଟିକେ ଚୁରି ଦେଇକି ବି ସେମାନଙ୍କୁ ଦେଇପାରିବେ। ବେଷ୍ଟ ହେବ ଆପଣ ପ୍ରଥମ 2 ଦିନ ସେମାନଙ୍କୁ ସୁଜି ଦିଅନ୍ତୁ ଖାଇବା ପାଇଁ, ନହେଲେ ଖାଲି ମକା ପାଉଡ଼ର ଯେଉଁଟା ପୁଡ଼ା ପାଉଡ଼ର ଆସୁଛି, ସେଟାକୁ ଦିଅନ୍ତୁ ଖାଇବା ପାଇଁ। ତାର 2-3 ଦିନ ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଷ୍ଟାର୍ଟର ଦାନା ସେମାନଙ୍କୁ ଖୋଇପାରିବେ। ଏଇ କ୍ଷେତ୍ରରେ ପ୍ରଥମ ଦିନ ଆପଣ ସବୁବେଳେ ଚେଷ୍ଟା କରନ୍ତୁ କୁକୁଡ଼ା ଛୁଆମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯେଉଁ ପାଣି ଦେଉଛନ୍ତି, ଆପଣ ଗ୍ଲୁକୋଜ୍ ପାଣି ଆପଣ ଦେଇପାରିବେ, ଗ୍ଲୁକୋନ୍ ଡି ପାଣି ଆପଣ ଦେଇପାରିବେ, ଆପଣ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଆପଣ ଦେଇପାରିବେ। ନହେଲେ ଯଦି ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ଗୋଟେ ଦେଶୀ ୱେରେ ଯିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୁଡ଼ ଆଉ ତା ସହିତ 100 ଛୁଆଙ୍କୁ ଆପଣ 20ରୁ 25 ଗ୍ରାମ ଖଣ୍ଡ ଗୁଡ଼ ଆଉ ତା ସହିତ 2ରୁ 5 ଗ୍ରାମ ଖଣ୍ଡ ହଳଦୀ ଗୁଣ୍ଡ ଆପଣ ତାକୁ ମିକ୍ସ କରିକି ଛୋଟ ଛୁଆମାନଙ୍କୁ ଦେଇପାରିବେ। ପ୍ରଥମ 100 ଛୁଆଙ୍କୁ ଯେତେବେଳେ ଆପଣ ଦେଉଛନ୍ତି, ପାଣି ଦେଉଛନ୍ତି, 3ଟା ଡ୍ରିଙ୍କର ବ୍ୟବହାର କରନ୍ତୁ। ଡ୍ରିଙ୍କର ଗୁଡ଼ାକ ଆପଣ ତଳ ଜାଗାରେ ରଖିବେ। ଆଉ ପ୍ରଥମ ଦିନ ଆପଣ ଗୁଡ଼ ପାଣି ଦେଇସାରିଲା ପରେ କିମ୍ବା ଆପଣ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର, ଗ୍ଲୁକୋଜ୍ ପାଣି ଦେଇସାରିଲା ପରେ ଦ୍ୱିତୀୟ ଦିନ ସକାଳ ବେଳା ଆପଣ ସେମାନଙ୍କୁ ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଆଣ୍ଟିବାୟୋଟିକ୍ ଦେବାର କାରଣ, ଯେତେବେଳେ ଆପଣମାନେ ଦେଖୁଛନ୍ତି ଗାଁ ଗହଳିର ଲୋକମାନେ କୁକୁଡ଼ା ଛୁଆ ମା ତାଙ୍କ ମା ପାଖରେ କୁକୁଡ଼ାମାନଙ୍କୁ ଛୁଆ ବସେଇକି ସେମାନେ ଛୁଆ ବାହାର କରୁଛନ୍ତି, ସେ କ୍ଷେତ୍ରରେ କ'ଣ ହେଉଛି, ଆଜି ଯଦି ସେମାନଙ୍କର ଛୁଆ ବାହାରି ସାରିଛନ୍ତି, କାଲିକି ଦରକାର ପଡ଼ିଲେ ସେମାନେ ବାହାରକୁ ଛାଡ଼ି ଦେଉଛନ୍ତି। ସେମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେମିତିକି ଗୋଟେ ମା ଯଦି 10ଟି 15ଟି ଛୁଆ ଫୁଟେଇଛି, ସେଇ କ୍ଷେତ୍ରରେ ଆମ ନଜରରେ ବି ଏମିତି ଅଛି, ପ୍ରାୟତଃ ସେମାନଙ୍କର ମାନେ 10ଟା 12ଟା ଛୁଆ ପର୍ଯ୍ୟନ୍ତ ବି ମୋର୍ଟାଲିଟି ଆସିଯାଇଛନ୍ତି। 2ଟା 4ଟା ଏଇଭଳି ବଞ୍ଚୁଛନ୍ତି, ନହେଲେ ସବୁ ମରିଯାଉଛନ୍ତି। ତା'ର ଗୋଟେ ମୁଖ୍ୟ କାରଣ ହେଲା, ସେ ଯେହେତୁ ଗୋଟେ ସୂକ୍ଷ୍ମ ପ୍ରାଣୀଟେ, ତାକୁ ଆମେ ଗୋଟେ ସୁସ୍ଥ ପରିବେଶରେ ନ ରଖିଲେ ସବୁ ପ୍ରକାର ଅସୁବିଧା ଆପଣଙ୍କୁ ଆସିବ। ତେଣୁକରି ସେ ଲୋକମାନେ ବି ସେମାନେ ବି ଟିକେ ଏଟାକୁ ଫଲୋ ଯଦି କରୁଛନ୍ତି, ଏଇ ଯେଉଁ ଟ୍ରେନିଂ ଫଲୋ କରୁଛନ୍ତି, ସେମାନଙ୍କ କୁକୁଡ଼ାମାନଙ୍କୁ ବି ମଧ୍ୟ ବଞ୍ଚେଇ ପାରିବେ। ଯେଉଁମାନେ ଛୋଟ ଛୋଟ ଘରେ ରଖିକି ପାଳୁଛନ୍ତି, ସେମାନଙ୍କର ଗୋଟେ ସଉକ ଅଛି ଘରେ ଅଣ୍ଡା ପାଇଁ ରଖିବା ପାଇଁ, ସେମାନେ ବହୁତ ଇଚ୍ଛାବୋଧ କରି ଘରେ 10-15ଟି କୁକୁଡ଼ା ରଖିଛନ୍ତି। ସେମାନଙ୍କୁ ଯେଉଁ ଦ୍ୱିତୀୟ ଦିନ ରହୁଛି, ଦ୍ୱିତୀୟ ଦିନ ସେମାନଙ୍କୁ ସକାଳ ବେଳା ଆଣ୍ଟିବାୟୋଟିକ୍ ଦିଅନ୍ତୁ। ଆଣ୍ଟିବାୟୋଟିକ୍ କ୍ଷେତ୍ରରେ ଆପଣ ପ୍ରତ୍ୟେକ 100 ଛୁଆଙ୍କୁ 2ରୁ 3 ଗ୍ରାମ ଆପଣ ହାଫ୍ ଲିଟର ପାଣିରେ ଦେଇପାରିବେ। ନହେଲେ ଆପଣଙ୍କର ଛୁଆମାନଙ୍କୁ ଯେମିତିକି ଆବଶ୍ୟକ ମୁତାବକ ପାଣି ଆପଣ ଦେଇପାରିବେ। ଯେମିତି ଗୋଟେ ଗ୍ଲାସ୍ ପାଣିରେ ବି ଆପଣ ମେଡ଼ିସିନ ସେମାନଙ୍କୁ ଦେଇପାରିବେ। ଦେଲେ ଆମର ଦେବାର ଆର ଗୋଟେ ମୁଖ୍ୟ କାରଣ ରହୁଛି, ଆପଣଙ୍କର ମେଡ଼ିସିନ ସମ୍ପୂର୍ଣ୍ଣ ରୂପେ ଛୁଆମାନେ କନଜ୍ୟୁମ୍ କରିବା ଦରକାର। ଯଦି ଛୁଆମାନେ ତାକୁ କନଜ୍ୟୁମ୍ ନ କରିବେ, ତ ଆପଣଙ୍କର ଅଧିକ ପାଣି ଦେଇଦେଲେ ସେ ପାଣି ଗୁଡ଼ାକ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ। ଯେମିତିକି 100 ଛୁଆ ପ୍ରାୟତଃ ଆମ ନଜରରେ ଦେଖିବା ପାଇଁ ଅଛି, ଅତି ବେଶୀରେ ସେମାନେ ସକାଳୁ ଯଦି ଆପଣ ଆଣ୍ଟିବାୟୋଟିକ୍ ଦେଉଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ 300 ml ପାଣି ହିଁ କନଜ୍ୟୁମ୍ କରିଥାନ୍ତି। ଯଦି ଆପଣ ଭୁଲବଶତଃ 500 ml ପାଣି କନଜ୍ୟୁମ୍ କରିବା ପାଇଁ ତାଙ୍କୁ ଦେଲେ, ସେମାନେ କନଜ୍ୟୁମ୍ କରିବେନି, ପିଇବେନି। ଯେମିତିକି ଆପଣଙ୍କ ସନ୍ଧ୍ୟା ସମୟ ଆସିଗଲେ ଆପଣ ସେ ଯେଉଁ ଆଣ୍ଟିବାୟୋଟିକ୍ ପାଣି ଗୁଡ଼ାକୁ ଆପଣଙ୍କୁ ଫୋପାଡ଼ିବା ପାଇଁ ପଡ଼ିବ, କାରଣ ଆମେ ସେଇଦିନ ସନ୍ଧ୍ୟାବେଳକୁ ଆମେ ମଲ୍ଟିଭିଟାମିନ୍ ଦେବା ପାଇଁ ବାଧ୍ୟ। ତେଣୁ କରିକି ମଲ୍ଟିଭିଟାମିନ୍ ଦେବାର 2 ଘଣ୍ଟା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ରୂପେ ଆଣ୍ଟିବାୟୋଟିକ୍ ପାଣିଟାକୁ ବାହାର କରିବା ପାଇଁ ପଡ଼ିବ। ନହେଲେ ଆପଣ ଯଦି ଆଉ ଗୋଟେ ବି ଭଲ କାମ କରିପାରିବେ, ସକାଳ ସମୟଠାରୁ ଆପଣ ଆଣ୍ଟିବାୟୋଟିକ୍ ସହିତ ମଲ୍ଟିଭିଟାମିନ୍ 100 ଛୁଆଙ୍କୁ 2ରୁ 5 3 ଗ୍ରାମ ପର୍ଯ୍ୟନ୍ତ ଆପଣ ଆଣ୍ଟିବାୟୋଟିକ୍ ଦେବେ, ଆଉ ପ୍ରତ୍ୟେକ 100 ଛୁଆଙ୍କୁ 10ରୁ 15 ml multivitamin ଆପଣ ଦେବେ, ମିକ୍ସ କରିକି ଆପଣ ଦେଇପାରିବେ ସେହି 300 ml ପାଣିରେ। ଯେମିତିକି ସନ୍ଧ୍ୟାବେଳ ସୁଦ୍ଧା ଆପଣଙ୍କର ସବୁ ପାଣି କନଜ୍ୟୁମ୍ ହେଇଥିବା ଦରକାର, ସେମାନେ ପିଇ ଯାଇଥିବା ଦରକାର। ଦେଲେ ଆପଣ କୁକୁଡ଼ାଙ୍କୁ ଯଥାସମ୍ଭବ ଆପଣଙ୍କର ଇମ୍ୟୁନିଟି ପାୱାର ମିଳିବ, ସେମାନଙ୍କୁ ଭିଟାମିନ୍ ମିଳିବ, ମିନେରାଲ୍ସ ମିଳିବ, ଆଉ ସେମାନେ ନିହାତି ଭଲ ଭାବରେ ଗ୍ରୋଥ୍ ହେଇପାରିବେ। ରାତି ସମୟରେ ଆପଣ ସମ୍ପୂର୍ଣ୍ଣ ରୂପେ କେବଳ ସାଧା ପାଣି ଦିଅନ୍ତୁ, ଆଉ ଫେର ସାଧା ପାଣି ଦିଅନ୍ତୁ। ଏଇଭଳି ଯଦି ଆପଣ ଲଗାତାର ଏଇ ଯେଉଁ ସିଷ୍ଟମଟା ରହିଲା, ଏଇ ସିଷ୍ଟମ୍ ଆପଣ ଲଗାତାର 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣ ଡ୍ରିଙ୍କରରେ ଦିଅନ୍ତୁ, ଡ୍ରିଙ୍କର୍ ତଳେ ଥୋଇକି ଦିଅନ୍ତୁ। ଠିକ୍ 3 ଦିନ ହେଲେ ଆପଣ ଡ୍ରିଙ୍କରକୁ ସମ୍ପୂର୍ଣ୍ଣ ରୂପେ ଷ୍ଟାଣ୍ଡ ଉପରେ ରଖିବେ। ଷ୍ଟାଣ୍ଡ ଉପରେ କହିବା ପାଇଁ ଗଲେ ଆମେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଷ୍ଟାଣ୍ଡ ରହୁଛି, ଏଇ ଷ୍ଟାଣ୍ଡ ମାନଙ୍କରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଷ୍ଟାଣ୍ଡର ମାନେ ଏଇ ଯେଉଁଟା ରହୁଛି, ଏଇଟା ଆର ହାଇଟ୍ଟା ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ଯେଉଁ ହାଇଟ୍ଟା ରହୁଛି ଏଇଟା 1 ଇଞ୍ଚ ହାଇଟ୍ ରହୁଛି। ଏଇ 1 ଇଞ୍ଚ ହାଇଟ୍ରେ ଆପଣଙ୍କର ଛୋଟ ଛୁଆମାନେ ଆରାମସେ ପିଇପାରିବେ। ଏଇ ହାଇଟ୍ଟାକୁ ଆପଣ କୁକୁଡ଼ା ଛୁଆମାନଙ୍କୁ 15 ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ କରିପାରିବେ। 15 ଦିନ ପରେ ଆପଣ ଦେଖିଥିବେ ଏଇ ଉପର ଅଂଶ, ଆର ଉପର ଅଂଶ, ଏ ଉପର ଅଂଶ ରହିଲେ ଏ ଉପର ଅଂଶ ଆପଣଙ୍କର ପ୍ରାୟତଃ 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଏଇଟା ରହୁଛି। ଏଇଥିରେ ଆପଣ ଏମିତି କରିକି ଆପଣ ଯଦି ପାଣି ଦେଉଛନ୍ତି, କୁକୁଡ଼ା ଛୁଆମାନେ ତଳେ ଛିଡ଼ା ହେଇକି ପାଣି ପିଇବେ, କେହି ତା ଉପରକୁ ଚଢ଼ାଚଢ଼ି ହେବେନି। ଚଢ଼ାଚଢ଼ି ଷ୍ଟାଣ୍ଡର ଦେବାର ଗୋଟେ ମୁଖ୍ୟ କାରଣ ହେଲା ଯେମିତିକି ମାନେ ଆମେ ଛୋଟ ଛୁଆମାନେ ମାନେ ମୁଖ୍ୟତଃ ପାଣି ଯଦି ଆପଣ ଡ୍ରିଙ୍କର୍ ତଳେ ରଖିଦେଉଛନ୍ତି, ସେମାନଙ୍କ ପାଖରେ ପାଣି ସରିଯାଇଛି, ସେମାନେ ଏକାଥରେ ଯଦି ଆପଣ ପାଣି ଦେବେ 100 ଛୁଆ ତାପରେ ପାଣି ପିଇବା ପାଇଁ ସମସ୍ତେ ଦୌଡ଼ି ଆସିବେ। ଯେତେବେଳେ ଚଢ଼ାଚଢ଼ି ସେମାନେ ହେବେ, ଡ୍ରିଙ୍କର୍ ଭିତରେ ପଶିଯିବେ। ଡ୍ରିଙ୍କର୍ ଭିତରେ ପଶିଗଲା ମାନେ ଆପଣଙ୍କର ଛୁଆ ସମ୍ପୂର୍ଣ୍ଣ ରୂପେ ଓଦା ହେଇଯିବ, ଆପଣଙ୍କର ଲିଟର ବି ଓଦା ହେବ। ଏ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସିବ, ରୋଗ ଆପଣଙ୍କ ଫାର୍ମକୁ ଆସିବ। ସେ ଲିଟର ମାନଙ୍କର ଜର୍ମ ସବୁ ସୃଷ୍ଟି ହେବେ, ବ୍ୟାକ୍ଟେରିଆ ସବୁ ସୃଷ୍ଟି ହେବେ, ଫଙ୍ଗଲ ଇନଫେକ୍ସନ୍ ଆସିବ। ତେଣୁକରି ଆପଣ ସବୁବେଳେ 3 ଦିନ ପରଠାରୁ ଆପଣ ଷ୍ଟାଣ୍ଡକୁ ଯେଉଁଭଳି ମୁଁ କହିଲି, ଷ୍ଟାଣ୍ଡର ଗୋଟିଏ ପଟରେ ଆପଣଙ୍କର 1 ଇଞ୍ଚ ହାଇଟ୍ ଅଛି, ସେଟା ଆପଣ 15 ଦିନ ପର୍ଯ୍ୟନ୍ତ ଡ୍ରିଙ୍କର୍ ଥୋଇକି ତାପରେ ଦେଇପାରିବେ। ତାପରେ ଷ୍ଟାଣ୍ଡଟାକୁ ଆପଣ ଯଦି ନଉଟେଇ ଦେବେ, ପଲଟେଇ ଦେବେ, ସେଥିରେ ଆପଣଙ୍କର ଆଉ 2 ଇଞ୍ଚ 2.5 ଇଞ୍ଚ ହାଇଟ୍ ଆପଣଙ୍କର ବଢ଼ିଯିବ। 15 ଦିନ ପରେ ଯେହେତୁ କୁକୁଡ଼ା ଛୁଆମାନଙ୍କର ହାଇଟ୍ ସମ୍ପୂର୍ଣ୍ଣ ରୂପେ ଆଉ ଟିକେ ବଢ଼ି ଆସିଥିବ, ଛୁଆମାନେ ଆପଣଙ୍କର ପ୍ରାୟତଃ 3-4 ଇଞ୍ଚର ହାଇଟ୍ ସେମାନେ ହେଇଯାଇଥିବେ, ସେଇ ସମୟରେ ଆପଣ ଷ୍ଟାଣ୍ଡର ହାଇଟ୍ଟାକୁ ବଢ଼େଇକି ଛୁଆମାନଙ୍କୁ ପାଣି ଦେଇପାରିବେ। ଏ କ୍ଷେତ୍ରରେ ଆପଣଙ୍କର ତଳେ କୌଣସି ପ୍ରକାର ଲିଟର ଓଦା ହେବନି, କି ଆପଣଙ୍କର କୌଣସି ପ୍ରକାର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ ଆସିବନି, କି ଆପଣଙ୍କର କୁକୁଡ଼ା ଛୁଆମାନେ ଯେଉଁ ଡ୍ରିଙ୍କର୍ ଭିତରେ ପଶିଯାଆନ୍ତି, ସେ ପଶିକି ସେମାନଙ୍କୁ କୌଣସି ପ୍ରକାର ଥଣ୍ଡା ଜନିତ ସମସ୍ୟା ସେମାନଙ୍କୁ ଆଉ ଦେଖାଯିବ ନାହିଁ। ତ ଆପଣମାନେ ଟେମ୍ପରେଚର୍ ମ୍ୟାନେଜ୍ କରିବା ସହିତ ଯଦି ଆପଣ କୁକୁଡ଼ାମାନଙ୍କୁ ଠିକ୍ ଆଉ ଗୋଟେ ଆମର ରହିଗଲା ଯେମିତିକି ଖାଦ୍ୟ ପ୍ରଥମ 3 ଦିନ ପରେ ଆପଣ ସେମାନଙ୍କୁ ଫିଡ଼ରରେ ଦିଅନ୍ତୁ। ଖାଦ୍ୟ ଫିଡ଼ରରେ ଆପଣ ସମ୍ପୂର୍ଣ୍ଣ ରୂପେ ଷ୍ଟାର୍ଟର ସେମାନଙ୍କୁ ଦେଇପାରିବେ। ଖାଦ୍ୟ ସବୁବେଳେ ଫୁଲ୍ ରଖନ୍ତୁ ଆପଣଙ୍କର ଫିଡ଼ରରେ, ଯେମିତିକି ଛୋଟ ଛୁଆମାନଙ୍କୁ ଖାଦ୍ୟର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯେ ସେମାନେ କେବଳ ଖାଇବେ ଆଉ ଆପଣଙ୍କର ଆଣ୍ଟିବାୟୋଟିକ୍ ହେଉ, ଭିଟାମିନ୍ ହେଉ, ସେମାନେ ପାଣି ପିଇକି ଯଥାସମ୍ଭବ ଆପଣଙ୍କ କୁକୁଡ଼ାମାନଙ୍କୁ ମାସେ ଭିତରେ ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରଙ୍ଗ କରିଦେବାର ଅଛି। ଷ୍ଟ୍ରଙ୍ଗ କରିଦେଲେ ଆପଣ ଦେଢ଼ ମାସ ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାହାରକୁ ଛାଡ଼ିପାରିବେ। ଯେମିତିକି କୁକୁଡ଼ା ଛୁଆମାନେ ବି ବଢ଼ି ଯାଇଥିବେ, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ବି ହେବନି, ଆଉ ସେମାନେ ନିଜ ନିଜର ଖାଦ୍ୟ ସଂଗ୍ରହ କରିପାରିବେ ଆଉ ନିଜକୁ ନିଜେ ପ୍ରୋଟେକ୍ଟ ମଧ୍ୟ କରିପାରିବେ। ଆଉ ଯେମିତିକି ବାହାରକୁ ଗଲେ ସେମାନଙ୍କୁ ଚିଲ, କୁଆ, ବିଲେଇ, କଟାସ, ଏମିତି ବହୁତ ସାପ, ଏମିତି ସବୁ ଜନ୍ତୁ ସବୁ ଅଛନ୍ତି, ସେମାନେ ଆଟାକ୍ କରିଥାନ୍ତି। ଦେଢ଼ ମାସ ପରେ ଠିକ୍ ଆପଣଙ୍କ ଯଦି ଆରମ୍ଭରୁ କୁକୁଡ଼ାମାନଙ୍କୁ ଭଲସେ ଯତ୍ନ ନେଇଛନ୍ତି, କୁକୁଡ଼ାମାନଙ୍କ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଇଥିବେ, ଉଡ଼ା ଶିଖି ଯାଇଥିବେ, ତେଣୁକରି ସେମାନେ ସେ କ୍ଷେତ୍ରରେ ସେମାନଙ୍କୁ ନିଜେ ନିଜେ ବି ବଞ୍ଚେଇ ପାରିବେ। ସେ କ୍ଷେତ୍ରରେ ଫିଡ଼ର ସବୁବେଳେ ବ୍ୟବହାର କରନ୍ତୁ। 3 ଦିନ ପରେ ପ୍ରତ୍ୟେକ 100 ଛୁଆଙ୍କୁ ଆପଣ 3ଟା ଲେଖାଏଁ ଫିଡ଼ର ଆପଣ ବ୍ୟବହାର କରିପାରିବେ। 100 ଛୁଆଙ୍କୁ ଆପଣ 3ଟା ଲେଖାଏଁ ଡ୍ରିଙ୍କର ବ୍ୟବହାର କରିପାରିବେ। କିନ୍ତୁ ଯଦି ଆପଣ 3ଟା ଡ୍ରିଙ୍କର ବ୍ୟବହାର କରୁଛନ୍ତି, ଆପଣଙ୍କର ପାଣିର ମାତ୍ରା ଯେଉଁ ଆପଣଙ୍କୁ କହିଲି ଆରମ୍ଭରୁ, ଯେଉଁ ପାଣିର ମାତ୍ରା ସେଇ 300 ଏମ୍ଏଲ୍ରୁ 300 ଏମ୍ଏଲ୍ ରହିବ, ନହେଲେ 400 ଏମ୍ଏଲ୍ ରହିବ। ଯେମିତିକି ଆପଣ ଯେତିକି ପାଣି ଦେବେ ସେମାନଙ୍କୁ, ଭିଟାମିନ୍ ହେଉ କି ବା ଆଣ୍ଟିବାୟୋଟିକ୍ ହେଉ, ସେମାନଙ୍କର କୌଣସି ପ୍ରକାର ପାଣି ନଷ୍ଟ ନ ହେବା ଦରକାର। ପାଣି ଯଦି ନଷ୍ଟ ନ ହେବ, ଆପଣଙ୍କର କୁକୁଡ଼ା ସବୁ ଭିଟାମିନ୍ ଆଉ ଆଣ୍ଟିବାୟୋଟିକ୍ କନଜ୍ୟୁମ୍ କରିବ ଆଉ ବହୁତ ସୁସ୍ଥ ମଧ୍ୟ ରହିପାରିବ।
ଏଇ ଯେଉଁ ବିଷୟବସ୍ତୁରେ ଆଜି ଆମେ ଶିଖିଲେ କି ପ୍ରଥମ ଯଦି ଛୁଆମାନେ ଆମେ ରଖୁଛନ୍ତି, ପ୍ରଥମ 3-4 ଦିନ ଭିତରେ ସେମାନଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କେମିତି କରିବା, ଖାଦ୍ୟ କେମିତି ଦେବା, ପାଣି କେମିତି ଦେବା, ମଲ୍ଟିଭିଟାମିନ୍ ଦେବା, ଏଇ ସମୟରେ ଆପଣଙ୍କୁ କେଉଁ କେଉଁ ସମସ୍ୟା ଆସିବ। ଆଜି ଆମେ ଯେଉଁ ଏଇ ଯେଉଁ ଡିସ୍କସନ୍ କଲେ, ତେଣୁକରି ଏଇ ଯେଉଁ ବେସିକ୍ ଡିସ୍କସନ୍ରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ କୁକୁଡ଼ାମାନଙ୍କର ଖାଦ୍ୟ, ପାଣି, ତାକୁ ଭିଟାମିନ୍ କ'ଣ ଦେବା, କେମିତି ମ୍ୟାନେଜ୍ କରିବା ପ୍ରଥମ ଯେଉଁ 3 ଦିନ ଭିତରେ। ତେଣୁ କରିକି ଆ ଭିତରେ ଏଇ ଯେଉଁ ସମୟରେ ଆହୁରି ମଧ୍ୟ ଆପଣଙ୍କୁ ବହୁତ କିଛି ସମସ୍ୟା ଆସିବ। ତେଣୁକରି ସେଇ ସବୁ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ଆପଣ, ମୁଁ ବିଶ୍ୱାସ କରିବି, ଆପଣମାନେ ଛୋଟ ଛୁଆଙ୍କୁ ଯେତେବେଳେ ଆପଣ ବୋର୍ଡ଼ିଂ କରୁଛନ୍ତି, ଯେତେବେଳେ ତାପମାତ୍ରା ମ୍ୟାନେଜ୍ ସହିତ ଖାଦ୍ୟ, ପାଣି, ଆପଣମାନେ ଭିଟାମିନ୍ କେମିତି ମ୍ୟାନେଜ୍ କରିବେ, ଆଉ କିଛିଟା ଆପଣଙ୍କର ଯେଉଁ ସମସ୍ୟା, ଛୋଟ ଛୋଟ ସମସ୍ୟା ରହିଲା, ସେସବୁ ସମସ୍ୟାକୁ ଆପଣ ଦୂରେଇ ପାରିବେ। ଏ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କଲୁ, ଆପଣ ନିହାତି ଭଲ ଭାବରେ ବୁଝିପାରିଥିବେ ଆଉ ଆପଣଙ୍କର ଦୈନନ୍ଦିନ କାମରେ ଲଗାଇବେ ବୋଲି ଆମେ ଆଶା କରିବୁ। ଆଗାମୀ ସମୟରେ ଏ ସମୟରେ ବି ଆହୁରି କ'ଣ କ'ଣ ମେଜର ଇସ୍ୟୁ ସବୁ ଆସିବ, ସବୁ ସୁବିଧା ଅସୁବିଧା ଆସିବ, ତାପରେ ଆପଣ ସେଇ ସବୁ ଆପଣ କିପରି ସମ୍ମୁଖୀନ କରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଗାମୀ ଏପିସୋଡ଼ରେ ଡିସ୍କସନ୍ କରିବା। ଆଶା କରିବି ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର ଯାହା କିଛି ବି ସୁବିଧା ଅସୁବିଧା ହେଉଛି, ଆପଣ ଯଦି ନୂଆ ଫାର୍ମଟେ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ପିଓର ଦେଶୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମକୁ ଜଣାନ୍ତୁ। ଆମେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବୁ ବୋଲିକି ଏଇ ଇଚ୍ଛାବଦ୍ଧ ଅଛୁ। ଆଗାମୀ ସମୟରେ ସାହୁ ଆପଣଙ୍କୁ ଏଇ ଯେଉଁ ଏପିସୋଡ଼ର ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ଠାରୁ ଜେଡ଼୍ ଟିଖି ନିଖି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ସ ଦେବ, ଆପଣଙ୍କୁ ଗାଇଡ଼ କରିବ, ଭଲ ଟ୍ରେନିଂ ଗୋଟେ ଆପଣଙ୍କୁ ଦେଉଛି। ଏଇଭଳି ବିଶ୍ୱାସଯୋଗ୍ୟ ଟ୍ରେନିଂ ଆପଣଙ୍କୁ ଦେବ, ଯେମିତି ଆପଣ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ା ଉପରେ ଗୋଟେ ମାଷ୍ଟରୀ କରି ଆଗକୁ ବଢ଼ିପାରିବେ ଆଉ ଅନ୍ୟ ଲୋକମାନଙ୍କୁ ବି ସାହାଯ୍ୟ ମଧ୍ୟ କରିପାରିବେ। ଆମର ବିଜନେସ୍ ଇନକ୍ୱାରି ନମ୍ବରଟା ହେଲା 7978079082। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଜଣାନ୍ତୁ, ଆମେ ଆପଣଙ୍କର ସାହାଯ୍ୟ ସହଯୋଗ ସୁନିଶ୍ଚିତ କରିବୁ। ଅପେକ୍ଷା କରିବି ଆପଣଙ୍କୁ ଆଗାମୀ ଏପିସୋଡ଼କୁ। ନମସ୍କାର।